ପିସିସି ସଭାପତିକୁ ନେଇ ବଢ଼ିଲା ଚର୍ଚ୍ଚା। କେବେ ମିଳିବ କଂଗ୍ରେସକୁ ନୂଆ ମଙ୍ଗୁଆଳ? ଏଆଇସିସିର ସ୍ପଷ୍ଟ ନିର୍ଦ୍ଦେଶ, ଏଥର କାମ ଦେବନି ଲବି। ଦକ୍ଷତା ଆଧାରରେ ହେବ ସଭାପତି ଚୟନ। 2024 ସାଧାରଣ ନିର୍ବାଚନ ସରିବା ପ୍ରାୟ 5 ମାସ ପୂରିଗଲାଣି, କିନ୍ତୁ ଏଯାଏ ଓଡ଼ିଶା ପ୍ରଦେଶ କଂଗ୍ରେସ ରହିଛି ମୁରବୀ ଶୂନ୍ୟ। ଅନେକ ବିଚାର ବିମର୍ଶ ପରେ ମଧ୍ୟ ରାଜ୍ୟ କଂଗ୍ରେସକୁ ମିଳିନାହାନ୍ତି ମୁଖିଆ। ଦଳକୁ ଆବଶ୍ୟକ ଜଣେ ଟାଣୁଆ ନେତା, ଯିଏ ମଙ୍ଗୁଆଳ ସାଜି କଂଗ୍ରେସକୁ ଓଡ଼ିଶାରେ ଆଗେଇ ନେବେ। ଏହା ଭିତରେ ଅନେକ ବରିଷ୍ଠ ତଥା ଚର୍ଚ୍ଚିତ ଚେହେରାଙ୍କୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଶୀର୍ଷରେ ରହିଛନ୍ତି ଭକ୍ତ ଦାସ, ଶ୍ରୀକାନ୍ତ ଜେନା ଓ ମହମ୍ମଦ ମୋକିମଙ୍କ ଭଳି ନେତା। କିନ୍ତୁ ଏଆଇସିସି କହିଛି ଯେ ଏଥର ଲବି ନୁହେଁ, ବରଂ ନିଜର ଦକ୍ଷତା, ଲୋକପ୍ରିୟତା ଏବଂ ସର୍ଭେ ରିପୋର୍ଟ ଆଧାରରେ ହିଁ ଚୟନ କରାଯିବ ପିସିସି ସଭାପତି। ଯେଉଁଥିପାଇଁ ଏଆଇସିସି ପକ୍ଷରୁ ବରିଷ୍ଠ କଂଗ୍ରେସ ନେତା ଚରଣ ଦାସ ମହନ୍ତ ଓଡ଼ିଶା ଆସିଥିବା ବେଳେ ଦଳୀୟ ନେତାମାନଙ୍କ ସହିତ ଆଲୋଚନା କରି ହାଇକମାଣ୍ଡଙ୍କୁ ରିପୋର୍ଟ ଦେବେ। ଆଉ ଏହି ରିପୋର୍ଟ ଆଧାରରେ ହିଁ ଏଆଇସିସି ଚୟନ କରିବ ଓଡ଼ିଶା ପ୍ରଦେଶ କଂଗ୍ରେସର ସଭାପତି।
उनसे जानने सुनने आया हूँ कि यहाँ हम लोग कांग्रेस को कैसे मजबूत कर सकते हैं और आने वाले दिनों में कांग्रेस की सरकार कैसे बना सकते हैं। ये मैं यहाँ के जो हमारे बड़े बड़े नेता हैं, जो हमारे पूर्व एमएलए हैं, पूर्व सांसद हैं, पूर्व अध्यक्ष हैं प्रदेश कांग्रेस कमेटी के और कितने भी सीनियर लीडर्स हैं, सबकी बात सुनने के आया हूँ। कोई मन में कुछ और बात लेके नहीं आया हूँ। ये जो कहेंगे उसे मैं ऊपर बताऊँ।
ସାଧାରଣ ନିର୍ବାଚନ ପରେ ଏଆଇସିସି ବା ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଓଡ଼ିଶାର ରାଜ୍ୟ, ଜିଲ୍ଲା ଏବଂ ବ୍ଲକ ସ୍ତରୀୟ କମିଟିକୁ ଭାଙ୍ଗି ଦେଇଥିଲା। ତେବେ ରାଜ୍ୟରେ ପୂର୍ବଥର ଅପେକ୍ଷା ଏଥର କଂଗ୍ରେସର ପ୍ରଦର୍ଶନ ସାମାନ୍ୟ ଭଲ ଥିଲା। 2019ରେ ନଅଟି ବିଧାନସଭା ଆସନ ଜିତିଥିବା କଂଗ୍ରେସ ଏଥର 14ରେ ପହଞ୍ଚିଥିଲା। ଆଉ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଆହୁରି ଭଲ ପ୍ରଦର୍ଶନ କରିବାର ଆଶା ରଖି ନୂଆ ସଭାପତି ଖୋଜିବା ଜାରି ରଖିଛି। କିନ୍ତୁ ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିବା ବେଳେ ପିସିସି ସଭାପତି ଚୟନରେ ବିଳମ୍ବ ହେବାରେ ଲାଗିଛି। ସମସ୍ତଙ୍କ ବିଶ୍ୱାସ ଜିତି ଦଳକୁ ଏକଜୁଟ କରି ରଖିପାରୁଥିବା ଜଣେ ଦକ୍ଷ ନେତାଙ୍କୁ ପିସିସି ସଭାପତି ଭାବେ ଚୟନ ପାଇଁ ଏଆଇସିସି ନିଷ୍ପତ୍ତି ନେଇଥିଲା। ତେଣୁ ଏଆଇସିସି ପକ୍ଷରୁ ପର୍ଯ୍ୟବେକ୍ଷକ ଓଡ଼ିଶା ଆସି ଦଳୀୟ ନେତାଙ୍କ ସହ ବିଚାର ବିମର୍ଶ କରିଥିବା ବେଳେ ନେତାମାନେ ମଧ୍ୟ ସେମାନଙ୍କର ମତ ଦେଇଥିବା କହିଛନ୍ତି।
ଦେଖନ୍ତୁ, ଏଯାବତ ସିନିୟର ଲିଡରଙ୍କ ସହିତ ଡିସ୍କସନ୍ ହେଇଛି, ଷ୍ଟିଅରିଂ କମିଟିର ମେମ୍ବରମାନଙ୍କ ସହିତ ଡିସ୍କସନ୍ ସରିଛି। ୟା ପରେ କିଛି ନିର୍ଦ୍ଦିଷ୍ଟ ନେତାଙ୍କ ସହିତ ଡିସ୍କସନ୍ ହେବ, ଯେଉଁମାନେ ବିଧାନସଭା ଲଢ଼ିଛନ୍ତି, ଯେଉଁମାନେ ସଂସଦୀୟ କ୍ଷେତ୍ରରେ ପ୍ରାର୍ଥୀ ହେଇଥିଲେ, ସାଂସଦ ଭାବେ ଚୁନାବ ଲଢ଼ିଛନ୍ତି, ସେମାନଙ୍କ ସହିତ ଡିସ୍କସନ୍ ହେବ। ଏବଂ ଏକଥା ସତ ଯେ ଓଡ଼ିଶା ଏବେ ବି ପରିବର୍ତ୍ତନ ମୁହାଁ ଅଛି, ପରିବର୍ତ୍ତନଶୀଳ ପାଇଁ ସମସ୍ତେ ଚାହୁଁଛନ୍ତି ଏବଂ କଂଗ୍ରେସକୁ ଏକ ବିକଳ୍ପ ଭାବରେ ଲୋକମାନେ ସ୍ୱତଃ କହିବା ଆରମ୍ଭ କରିଛନ୍ତି। ଆଶ୍ଚର୍ଯ୍ୟର କଥା।
ସେଣ୍ଟ୍ରାଲ ଅବଜର୍ଭର ଆମର ଚରଣ ଦାସ ମହନ୍ତ ଜି ଆସିଛନ୍ତି, ମୀନାକ୍ଷୀ ନଟରାଜନ ଜି ଆସିଛନ୍ତି। ଓଡ଼ିଶାର କଂଗ୍ରେସର ଭବିଷ୍ୟତ ତଥା ବର୍ତ୍ତମାନର ସ୍ଥିତି, ତା ବିଷୟରେ ଆଲୋଚନା କରାହେଲା। କେମିତି ଏବେ ଆମେ ପ୍ରସ୍ତୁତି କରିବା 2029 ପାଇଁ, ସେଇ ବିଷୟରେ ଆମର ଚର୍ଚ୍ଚା ଚାଲୁ ହେଲା। ସବୁଠୁ ବଡ଼ ଜିନିଷ ହେଲା, ଲାଷ୍ଟ 3 ମନ୍ଥ ହେଲା ଆମର ପିସିସି ସଭାପତି ନାହାନ୍ତି। ପିସିସି ସଭାପତି ନଥାଇକି ଆମର ଯେଉଁ କଂଗ୍ରେସର ଏଠି ଯେଉଁ ଅବସ୍ଥା ଅଛି, ଆପଣ ସମସ୍ତେ ଜାଣୁଛନ୍ତି, ସେଇଟା ସମସ୍ତଙ୍କ ପାଇଁ, ଆମ ପାଇଁ ବି ଦୁର୍ଭାଗ୍ୟର କଥା।
ଆମେ ହାଇକମାଣ୍ଡକୁ ଜଣାଇବା ପାଇଁ ଚାହୁଁଛୁ କି ଗୋଟେ ଦକ୍ଷ ନେତୃତ୍ୱ ପ୍ରଦେଶ କଂଗ୍ରେସ କମିଟିକୁ ଦେବା ଉଚିତ। ଆଜି ଆସିଛନ୍ତି ଆମ ନେତାମାନେ, ଯେହେତୁ ଡେମୋକ୍ରାଟିକ୍ ଦଳ, ସମସ୍ତଙ୍କର ମତ ନେବେ, ସମସ୍ତଙ୍କ ସାଙ୍ଗରେ କଥା ହେବେ। ଆଉ ଆମେ ଆଶା କରୁଛୁ ଏଇଠୁ ଗଲା ପରେ ଯେତେ ଶୀଘ୍ର ହେବ ସେତେ ଶୀଘ୍ର ଗୋଟେ ଦକ୍ଷ ନେତୃତ୍ୱକୁ ସାଙ୍ଗେ ସାଙ୍ଗେ ଆନାଉନ୍ସ କରିବେ।
ତେବେ ଓଡ଼ିଶା କଂଗ୍ରେସର ସମସ୍ତ କମିଟିକୁ ଭାଙ୍ଗିଦେବା ପରେ ଏଆଇସିସି ପକ୍ଷରୁ କାମ ଚଳାଇବା ପାଇଁ ରାଜ୍ୟରେ ଏକ 7 ଜଣିଆ ଷ୍ଟିଅରିଂ କମିଟି ଗଠନ କରାଯାଇଥିଲା। ଏହି ଷ୍ଟିଅରିଂ କମିଟି ଏବେ ଅସ୍ଥାୟୀ ଭାବେ ପ୍ରଦେଶ କଂଗ୍ରେସକୁ ପରିଚାଳନା କରୁଥିବା ବେଳେ ଖୁବ୍ ଶୀଘ୍ର ପିସିସି ସଭାପତି ଚୟନ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ କିଛି ଦଳୀୟ ନେତାଙ୍କ କଥାରୁ ମହମ୍ମଦ ମୋକିମଙ୍କ ପ୍ରତି ସେମାନଙ୍କର ସମର୍ଥନ ରହିଥିବା ସ୍ପଷ୍ଟ ବାରି ହୋଇ ପଡୁଛି। ହେଲେ ମୋକିମଙ୍କ ଝିଅ ତଥା ବିଧାୟିକା ସୋଫିଆ ଫିରଦୋସ କହିଛନ୍ତି, ଅଭିଜ୍ଞ ନେତାମାନେ ସେ ବିଷୟରେ ନିଷ୍ପତ୍ତି ନେବେ।
ମୁଁ ଭାବୁଛି ଜଣେ ଦୌଡ଼ିବା ଘୋଡ଼ା ଦରକାର ପଡ଼ୁଛି। ଆଜି ଖାଲି ପାର୍ଟି ଅଫିସ୍ ଆସି କଥା କହିବା, ବହୁତ ଗୁଡ଼ିଏ ବାତଚିତ କରିବା, ସେଭଳି ବ୍ୟକ୍ତିତ୍ୱର ଆବଶ୍ୟକତା ବର୍ତ୍ତମାନ ସୁଦ୍ଧା ନାହିଁ। ତେଣୁ ଦୌଡ଼ିବା ଘୋଡ଼ା ଆବଶ୍ୟକତା କରୁଛି, ଯିଏ ଦୌଡ଼ି ପାରିବ ତାକୁ ହିଁ ଦିଆଯାଉ। ନିଶ୍ଚିତ ଭାବରେ ମୁକିମ ବାବୁ ନିଶ୍ଚିତ ଭାବରେ କଂଗ୍ରେସକୁ ବହୁ ଉପରକୁ ନେଇପାରିବେ ମୋ ଭାବନାରେ।
କ୍ଲିଅର ଭିଜିବୁଲ୍, ଏଇଟା ଓଡ଼ିଶା ଲୋକ ଜାଣିସାରିଲେଣି, କଂଗ୍ରେସ ଲୋକ ଜାଣିସାରିଲେଣି କିଏ ହେବାକୁ ଯାଉଛି ଏବଂ କିଏ ହେଲେ ଓଡ଼ିଶା କଂଗ୍ରେସ ଆଗକୁ ନିଶ୍ଚୟ ଭଲ କରିବ ଏବଂ ଆଗାମୀ ଦିନରେ ଯେମିତି କଂଗ୍ରେସ 25 ବର୍ଷ ପରେ ପୁଣି ଫେରିବ। ତେଣୁ ମୁଁ ଭାବୁଛି ଯେତେ ଜଣ ସବୁ ଲାଗିଛନ୍ତି ସମସ୍ତେ ଯୋଗ୍ୟ, କିନ୍ତୁ ବର୍ତ୍ତମାନ ସିଚୁଏସନରେ ଯାହା କଂଗ୍ରେସର ଯେଉଁ ପୁରା ଜିରୋକୁ ପଳେଇ ଆସିଛି, ଏ ଜିରୋକୁ ଯଦି ଉପରକୁ ଚାହୁଁଛନ୍ତି ତାହେଲେ ସମସ୍ତେ ଆମେ ଚାହୁଁଛୁ ମହମ୍ମଦ ମୁକିମ ହିଁ ଏକମାତ୍ର ଯୋଗ୍ୟ।
ପିସିସି ନେଇକି ଏବେ କିଛି ଆଲୋଚନା ହେଇନି। ଆଗେ ସମସ୍ତେ ଭେଟିଛନ୍ତି ଏବେ ଆଣ୍ଡ ଆମର କଂଗ୍ରେସଟା କେମିତି ଷ୍ଟ୍ରଙ୍ଗ ହେଇପାରିବ ତା ବିଷୟରେ ସିନିୟର ଲିଡର୍ସ ନିଶ୍ଚୟ ଆସିକି ଆଲୋଚନା କରିବେ।
ସେପଟେ ବରିଷ୍ଠ କଂଗ୍ରେସ ନେତା ତଥା ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି କିନ୍ତୁ ପିସିସି ସଭାପତି ଚୟନକୁ ନେଇ କହିଛନ୍ତି ଭିନ୍ନ କଥା। ସେ ନିଜେ କ'ଣ ପିସିସି ସଭାପତି ପାଇଁ ଯୋଗ୍ୟ ନୁହେଁ ବୋଲି ପ୍ରଶ୍ନ କରିଛନ୍ତି ତାରା।
ମୁଁ କାହା ନାଁ ରେକମେଣ୍ଡ କରିବି? ଯାହା ନାଁ ମୋର ଇଚ୍ଛା ହେଲା ଖୁସି, ସେଇଟା କ'ଣ କୁହାଯାଏ? ମୁଁ କ'ଣ ପ୍ରେସିଡେଣ୍ଟ ପାଇଁ ଯୋଗ୍ୟ ନୁହେଁ? ଆମ ଜିଲ୍ଲା ଲୋକ କିଏ ମନା ଦେଇ ନ ପାରିଥାନ୍ତେ, ଅନ୍ୟମାନେ କ'ଣ ଦେବେନି ନା ଦେଇନା?
ତେବେ ଏସବୁ ଚର୍ଚ୍ଚା ଆଲୋଚନା ଭିତରେ ପିସିସି ସଭାପତି ଭାବେ କାହାକୁ ଦାୟିତ୍ୱ ମିଳୁଛି ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ନଳିନୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।